10-12 ଦିନ ହେଲା ନା ଫେସ୍ ୱାଶ୍ ୟୁଜ୍ କରୁଛି, ନା କୌଣସି କ୍ରିମ୍ ୟୁଜ୍ କରୁଛି, ନା ପାଉଡ଼ର ୟୁଜ୍ କରୁଛି, କିଛି ନାହିଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା। ଆଜି ଆପଣମାନେ କ'ଣ କ'ଣ ସବୁ ଦେଖିବେ? ହଁ, ଆଜି ହାଟ ସଉଦା କରିବାକୁ, ଆମର ଏଠି ଶନିବାର ହାଟ, ତ ହାଟ ସଉଦା କରିବା ପାଇଁ ଇଏ ଯାଇଛନ୍ତି ଆଜି। ଜଣେ ଜଣଙ୍କ ସହିତ ଯାଇଛନ୍ତି, ସେ ଗାଡ଼ିରେ ନେଇକି ଆଙ୍କୁ ଯାଇଛନ୍ତି। ପରିବା ଆଦୌ ବି ଟୋଟାଲ୍ ବି ନଥିଲା, ତ ହଇରାଣ ଆଉ ପଞ୍ଚୁକ ବି ଚାଲିଛି, ତ ସେଥିପାଇଁ ବାଧ୍ୟ ହେଇକି ଗଲେ। ସେ ଯାହା ବି ହଉ, ପରିବା ଆଜି ଆସିବ, ଆସି ସାରିଲାଣି ୟା ଭିତରେ। ଏଇ ଜଷ୍ଟ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି, ପରିବା ଆସିଲାଣି। ତ ଆପଣମାନଙ୍କ ସହିତ ସେୟାର କରିବି ପରିବା କ'ଣ କ'ଣ ଆସିଲାଣି। ଯେହେତୁ ଆସିଗଲାଣି, ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ପରିବା ଆସିଛି। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କିନ୍ ପୁରା ଡ୍ରାଏ ହେଇଗଲାଣି। ମାନେ ମୁଁ ମିନିମମ୍ ହେଇଗଲାଣି 10-12 ଦିନ ହେଲା ନା ଫେସ୍ ୱାଶ୍ ୟୁଜ୍ କରୁଛି, ନା କୌଣସି କ୍ରିମ୍ ୟୁଜ୍ କରୁଛି, ନା ପାଉଡ଼ର ୟୁଜ୍ କରୁଛି, କିଛି ନାହିଁ, କିଛି ବି ଲଗାଉନି। ଦିୱାଲି ଦିନ ଖାଲି କ୍ରିମ୍ ପାଉଡ଼ର ଟିକେ ଲଗେଇଥିଲି। ମୁଁ ଯେଉଁ କ୍ରିମ୍ଟା ମୁଁ ରେଗୁଲାର ଲଗାଏ, ସେଇ କ୍ରିମ୍ଟା, ପାଉଡ଼ର ଟିକେ ଆଉ ଲିପଷ୍ଟିକ୍ ଲଗେଇଥିଲି, ସେତିକି ଲଗେଇଥିଲି ସେଇଦିନ। ତାପରେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ମୁଁ ପୁଣି ବାହାର କରିଦେଇଥିଲି ତାକୁ। ଆଉ ଶୀତ ଦିନ ହେଲାଣି, ଓଠ ମୁହଁ ସବୁ ଡ୍ରାଏ ହେଇଗଲାଣି। ଓଠରେ ମୁଁ କେବଳ ଲିପ୍ ବାମ୍ଟା ଲଗାଉଛି, କିନ୍ତୁ ମୁହଁଟା ଡ୍ରାଏ ହେଇଗଲାଣି, କିନ୍ତୁ ମୁହଁରେ କିଛି ବି ମାରୁନି। କ'ଣ ପାଇଁ ନା ସ୍କିନ୍ ଆଲର୍ଜି ଟାଇପ୍ର ହେଇଛି ମୋର, ଯେଉଁଟାକି ସେବେ କହିଥିଲି ସେ ସ୍ପଟ୍ ସମୟରେ କହିନଥିଲି କି ଯେଉଁଟା ପରେ ଜାଣିଲୁ ଯେ ଏଇଟା ସ୍କିନ୍ ଆଲର୍ଜି ହେଇକି ଏଇଟା ଏସବୁ ହେଇଛି। କହିବି ଆଗକୁ ସେ ସ୍ପଟ୍ ବିଷୟରେ ଦିନେ ସବୁ କିଛି ଡିଟେଲ୍ ଜଣେଇବି ଆଗକୁ କ'ଣ କ'ଣ ହେଇଛି କ'ଣ ନାହିଁ। ତ ସେଇଥିପାଇଁ ଗୋଟେ କେମିକାଲ୍ ରିଆକ୍ସନ୍ ମୋର ହେଇଛି, ସେଥିପାଇଁ ମୁଁ ଟୋଟାଲି ଏବେ କିଛି ବି ଲଗଉନି। ନା ଗାଧୋଇଲା ବେଳେ କିଛି ଲଗାଉଛି, ନା କ'ଣ, ମାନେ ଡେଲି ମାନେ କିଛି ବି ଲଗଉନି, କିଛି ବି ନାହିଁ। ଖାଲି ଲିପ୍ ବାମ୍ଟା ଲଗାଉଛି, କାରଣ ଓଠଟା ନହେଲେ ପୀଡ଼ା ହେଇଯାଉଛି, ନହେଲେ ଆଉ କିଛି ବି ଲଗଉନି। ଆଇବ୍ରୋ ବି ବଢ଼ିଗଲାଣି, ଆଇବ୍ରୋ ସେଭ୍ କରିବାକୁ ଯାଇନି ଆ ଭିତରେ, କାରଣ ଏମିତି ତ ଘରର ସିଚୁଏସନ୍ ଯାହା ସବୁ ହେଇଛି। ତ ସେ ଯାହା ବି ହଉ, ଇଏ ହେଇଗଲା ଏପର୍ଯ୍ୟନ୍ତର ଅପଡ଼େଟ୍। ତ ଚାଲନ୍ତୁ, ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ପରିବା ଆଣିଛନ୍ତି ସେ। କ'ଣଟା ଏଇଟା? କ'ଣ?
Vines.
ହଁ।
Vines.
Beans.
Beans.
Beans କରୁଛି। ଆଉ ଏଇଟା, What is this? କ'ଣ ସେଟା?
Hello.
କ'ଣ ସେଟା?
କଣ ସେଟା?
ହଁ।
Brinjal.
କ'ଣ? ଆଉଥରେ କହିଲ କି ଷ୍ଟାଇଲରେ କହିଲ। ହଁ, କ'ଣ?
କି ବାଇଗଣ ଭର୍ତ୍ତା ମାନେ ଏମିତି।
ଆଚ୍ଛା, ବ୍ରିଞ୍ଜଲ। ଆଚ୍ଛା, ଗୁଡ୍। ଏଇଟା କ'ଣ? ଏଇଟା କ'ଣ? ଏଇଟା?
ଏ ହେ ଛି ଖିରି।
ହଁ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ସେଇଟା?
ହଁ, କହୁଛି।
କ'ଣ ସେଇଟା?
CUCUMBER।
କ'ଣ କହନ୍ତି ସେଟାକୁ? ହଁ, ବଡ଼ ପାଟିରେ।
Cucumber.
ଆଚ୍ଛା, this is
ଆମ
କ'ଣ ହେଲା?
କି ଗୋଟେ ଫୁଲ ଭଳିଆ ତିଆରି ହେଇଛି।
ହଁ, ସେଟା କ'ଣ?
କଲିଫ୍ଲାୱାର।
ବଡ଼ ପାଟିରେ।
କଲିଫ୍ଲାୱାର।
ହଁ।
ଟମାଟୋ।
କ'ଣଟା?
ଟମାଟୋ।
ଆଚ୍ଛା।
Tomato.
This is?
Green chili. Cabbage.
ବଡ଼ ପାଟିରେ।
Cabbage.
ଆଚ୍ଛା, this is?
Green banana.
This one?
Lemon.
କ'ଣ?
Lemon.
ଆଚ୍ଛା, this is କ'ଣ ଏଟା?
Papaya.
No, this is not papaya. ଏଟା କଟା ହେଇଯାଇଛି ବୋଲି କହିପାରୁନି। କ'ଣ ଏଟା? ଏମିତି ଦେଖ, ଏଇଟା କ'ଣ?
ର କହୁଛି। Pumpkin.
Very good. And this is?
Ladies finger.
ହଁ, no, this is not ladies finger. This is drumstick. ଛୁଇଁ। ଛୁଇଁ ଭଜା ଖାଉନୁ? ଛୁଇଁ, ଛୁଇଁ, ଡ୍ରମଷ୍ଟିକ୍। ତ ଫ୍ରେଣ୍ଡସ୍, ଏଇଠି ମୁଁ ବିନ୍ସ ଫିନ୍ସ ସବୁ କାଟିକି ଏଇଠି ଭଜା ବସେଇଛି।
ବିନ୍ସ ଭଜା ମୋର ରେଡ଼ି ହେଇସାରିଲାଣି। ତାପରେ ଏଠି ମୁଁ ଯେଉଁ ବଡ଼ ବାଇଗଣ ଥିଲା, ସେ ବାଇଗଣକୁ ଗୋଲ ଗୋଲ କାଟି ଦେଇଛି। ଆଉ ବାଇଗଣକୁ ମୁଁ ଏମିତି ଲୁଣ ହଳଦୀ ଦେଇକି ପ୍ଲେନ୍ ଭାଜେ, ତାୱା ଭଜା କରେ, ନହେଲେ ଏମିତି ଛାଣେ, ବହୁତ ଟେଷ୍ଟି ଲାଗେ, ସମସ୍ତଙ୍କୁ ଭଲ ଲାଗେ। ତ ସେଥିପାଇଁ ଏଠି ତେଲରେ ପ୍ରଥମେ ମୁଁ ପକୋଡ଼ା ଛାଣିଥିଲି। ତ ଦେଖନ୍ତୁ, ଦୁଇ ଚାରିଟା ପକୋଡ଼ା ମଧ୍ୟ ଆସୁଛି, ତାକୁ ଆଉ ବାହାର କରିପାରିଲିନି, କାରଣ ତେଲ ତାତିଗଲାଣି, ଏପଟେ ଲେଟ୍ ବି ହେଇଗଲାଣି। ତ ଡାଇରେକ୍ଟ ସେଥିରେ ମୁଁ ବାଇଗଣକୁ ଛାଣିଦେଲି ଏକାଥରେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପାଣିରେ ମୁଁ ସବୁଦିନ ଏବେ ଫୁଲ ରଖୁଛି, ପାଣି ଫୁଲ୍ କରିକି ଏ ଜାଗାଟାରେ, କାରଣ ଏଟାରେ ଯେଉଁ ବାମ୍ବୁ ଟ୍ରି ରଖନ୍ତି, ଏଇଟା ଅନଲାଇନ୍ ମଗେଇଥିଲେ। ତ ଏଥିରେ ବାମ୍ବୁ ଟ୍ରିଟା ଖରାପ ହେଇଗଲା। ତ ଏଥିରେ ମୁଁ ଏବେ ପାଣି ରଖିକି ଯେଉଁ ଗୋଟେ ଫୁଲ ରଖିଦେଇକି ମୁଁ ଯେଉଁ ଆମର ସେ ଯେଉଁ ଡ୍ରଇଂ ରୁମ୍ରେ ରଖୁଛି। କିନ୍ତୁ ଏଇଟା ହେଉଛି ଅଷ୍ଟ୍ରେଲିଆ ଚମ୍ପା, ଯେଉଁଟାକି ମୋ ବାଲକୋନିରେ ଫୁଟୁଛି। ଏଇ ଫୁଲଟା ନା ମୁଁ ଯେତେବେଳେ ପାଣିରେ ପକାଉଛି, ମାନେ ମିନିମମ୍ 7-8 ଘଣ୍ଟା ପରେ ଏମିତି ଟ୍ରାନ୍ସପରେଣ୍ଟ ହେଇଯାଉଛି। ଦେଖନ୍ତୁ, ମାନେ ଯେଉଁ ଜାଗାଟା ହ୍ୱାଇଟ୍ ଦେଖାଯାଉଛି, ସେଇଟା ବୋଧେ ପାଣିରେ ପୁରା ଭଲରେ ମିସ୍ ମାନେ ଲାଗିନଥିଲା, କିନ୍ତୁ ଯେଉଁତକ ପାଣିରେ ଲାଗିଥିଲା, ସେଇଟା ପୁରା ଟ୍ରାନ୍ସପରେଣ୍ଟ ହେଇଯାଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଲକ୍ଷ୍ମୀ ପୂଜାକୁ ମୁଁ ଏପାଳି ଯାଇପାରିଲିନି, ଯାହା ଯାହା ପ୍ରୋବ୍ଲେମ୍ ସବୁ ହେଇଥିଲା। ତ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଆମର ତ ପୁରା ଫେମସ୍, କିନ୍ତୁ ମୁଁ ଯାଇପାରିଲିନି। କିନ୍ତୁ ମୋ ପାଖକୁ କିଛି ଜିନିଷ ଆସିଯାଇଛି, ମାନେ ଯେହେତୁ ମୁଁ ଯାଇଥିଲେ ସେସବୁ ଜିନିଷ ଟିକେ କିଣାକିଣି କରିଥାନ୍ତି, ଯେଉଁଟାକି ଯେଉଁ ମୋ ପାଖକୁ ଅଲରେଡ଼ି ଆସିଯାଇଛି। ଆଉ କିଏ ପଠେଇଛି, କ'ଣ ପଠେଇଛି, ସେଇଟା ମୁଁ ପରେ କହିବି। ଚାଲନ୍ତୁ ଦେଖିବା ମୋ ପାଖକୁ କ'ଣ କ'ଣ ସବୁ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିତ୍ତଳ ଜିନିଷ ମୋର କିଛି କିଣିବାର ଥିଲା, ଠାକୁରଙ୍କ ଜିନିଷ ଆଉ ଅଛି, ଯେହେତୁ ଶାଶୁଘରେ ମୋର ଅଛି ଗୁଡ଼େ ଜିନିଷ, ଯେଉଁଟାକି ମୁଁ ଆଉ ଆଣିନି, କିନ୍ତୁ ଏଠିକି ଦରକାର ହେଉଛି ଯାହା ଯେମିତି। ଏଥିରୁ ମୁଁ ଗୁଡ଼େ ଜିନିଷ ଅଲରେଡ଼ି ପୂଜା, ଦିୱାଲି ଦିନ ପୂଜା କରିଦେଇଥିଲି, ମାନେ ସେ ପୂଜା ଠାକୁରଙ୍କ ପାଖରେ ଅଲରେଡ଼ି ପୂଜା ହେଲାଣି ସେସବୁ ଜିନିଷ। କିଛି ଗୋଟେ ବାସନ, ଗ୍ଲାସ୍, ଏମିତି ସବୁ କିଛିଟା ଜିନିଷ। ଆଉ କିଛି ଜିନିଷ ମୁଁ ଏପର୍ଯ୍ୟନ୍ତ ୟୁଜ୍ କରିନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଦୀପ। କେମିତି ଲାଗୁଛି ଆପଣମାନେ ଜଣେଇବେ ନିଶ୍ଚୟ। ଦେଖନ୍ତୁ, ଇଏ ହେଲା ଟିକେ ଗ୍ଲାସ୍। ଆଉ ଇଏ ହେଲା ଆମର, ଆପଣମାନେ ତ ଜାଣିଥିବେ, ଏଇ ମାଣବସା ଗୁରୁବାରରେ ଆମେ ଯେଉଁ ଝୋଟି ପକାଏ, ଇଏ ସେଇ ଝୋଟିର ଷ୍ଟାଣ୍ଡ, ଯେଉଁଟାକି ମୋ ପାଖେ ଆଦୌ ବି ନଥିଲା। ଏଇଟା ମୋର ଫାଷ୍ଟ। ଆଉ ଆଗକୁ କିଣିପାରେ, କିନ୍ତୁ ଏଇଟା ମୋର, ଏଇ ଛାଞ୍ଚଟା ମୋର ହେଲା ସବୁଠୁ ଫାଷ୍ଟ ଛାଞ୍ଚ ମୋ ଲାଇଫ୍ରେ। ମୁଁ କେବେ କିଣିନଥିଲି, ଘରେ ଥିଲା, ଏଠି ମୋର ପର୍ସନାଲି ନଥିଲା ଏଇ ଛାଞ୍ଚ। ତ ମୁଁ ଏଇଟା କିଣିଦେଇଛି, ସରି, କିଣିଦେଇଛି ନୁହଁ, ମୋ ପାଇଁ ଏଇଟା ଆସିଛି ଗଲା। ଇଏ ମଧ୍ୟ ଗୋଟେ ଦୀପ, ଦେଖନ୍ତୁ। ଇଏ ହେଲା ଛୋଟ ଯେଉଁ ଭୋଗ ଥାଳି ଠାକୁରଙ୍କର। ଏଇଟା ତ ଏତିକି ନୁହଁ, ଆହୁରି କିଛି ଥିଲା, ଯେଉଁଟାକି ମୁଁ ଅଲରେଡ଼ି ପୂଜାରେ ୟୁଜ୍ କରିସାରିଲିଣି। ତ ଫ୍ରେଣ୍ଡସ୍, ଏଇ ପିତ୍ତଳ ଜିନିଷ ଆପଣମାନଙ୍କୁ କେମିତି ଲାଗୁଛି, ଖାସ୍ କରି ଏଇ ଦୀପ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ବହୁତ ସମୟ ହେଇଗଲାଣି ୟା ଭିତରେ 6ଟା ବାଜିବ ଆଉ ସନ୍ଧ୍ୟାବେଳ ତ ହେଇଗଲାଣି, କିନ୍ତୁ ସନ୍ଧ୍ୟା ଫନ୍ଧ୍ୟା ଆମର କିଛି ତ ଦିଆହେବନି, ତ ସନ୍ଧ୍ୟା ଦେବା ବି ବନ୍ଦ। ଆଉ ଆପଣମାନେ ଦେଖିଲେ, ଗୋଲ୍ଡି ଏବେ ବାହାରିକି ଗଲା। ୟାଙ୍କର ଗାଡ଼ିରେ ମାନେ ଆକ୍ସିଡେଣ୍ଟ ହେବା ପରଠୁ ଗୋଲ୍ଡି ବୋଧେ 2-3 ଥର ଏମିତି ଯାଇଛି ମାର୍କେଟ, କାରଣ ତା ଜେଜେଙ୍କ ସାଙ୍ଗରେ, ନହେଲେ ନାହିଁ ସେବେଠୁ ସେ ଆଉ ଯାଇନି। ତ ଇଏ କହିଲେ ସେ ବି ବୋର୍ ହେଇଯାଉଥିବ, ତାକୁ ଆଜି ଟିକେ ନେଇକି ଯିବି। ତ ବସ୍ ୟାଙ୍କ ସହିତ ଟିକେ ମାର୍କେଟ ବାହାରିଛି, ବାହାରିକି ଯାଇଛି। ଆଉ ଆପଣମାନଙ୍କ ସହିତ ଦେଖେଇଲି, ସେୟାର କଲି ସେ କେଉଁଠି ଟି ସାର୍ଟଟା ପିନ୍ଧିଥିଲା, ଯେଉଁଟା ମୁଁ ମଗେଇଥିଲି ଏଜିଓରୁ। ସେଇ ଟି ସାର୍ଟଟା ଆପଣମାନଙ୍କୁ ଦେଖେଇଥିଲି ନା, ପ୍ରାଇସ୍ କେତେ ଭଲ ଥିଲା, କ୍ୱାଲିଟି ବି ଭଲ ଥିଲା, ଯେଉଁଟାକି ବିଲିଭ୍ ହେଉନି। ଆଉ ସେଇଟା ଆଜି ସେ ପିନ୍ଧିଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇଲି ତାକୁ କେମିତି ଦେଖାଯାଉଛି। ଟିକେ ଲୁଜ୍ ହେଉଛି, କିନ୍ତୁ ଚଳିବ।
ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ ନିଶ୍ଚୟ। ଆଉ ରହିଲା ଶୀତଦିନ ଜିନିଷ କିଛି ବାହାର କରାହେଇନି ଏପର୍ଯ୍ୟନ୍ତ, କାରଣ ଆପଣମାନେ ତ ବି ସେଇଆ କରୁଥିବେ, ଶୀତ ଦିନ ପରେ ସବୁ ରଖିଦେଉଥିବେ ତାକୁ ସଫାସଫି କରିକି। ଯେ ଆମର ଏପର୍ଯ୍ୟନ୍ତ ୱିଣ୍ଟର ଜିନିଷ କିଛି ବାହାରିନି। ତ ଭାବୁଛି କାଲି ଆଡ଼କୁ ସବୁ ବାହାର ବାହାରି କରିଦେବି, କାରଣ ବାହାରେ ବି ଥଣ୍ଡା ପଡ଼ିଲାଣି। ଏଇନୁ ଗୋଲ୍ଡିର କ୍ୟାପ୍ଟା ଦରକାର ଥିଲା, ଆଉ ସ୍ୱେଟର୍ ଦରକାର ଥିଲା, ଜ୍ୟାକେଟ୍ ଦରକାର ଥିଲା। କିଛି ବାହାର କରାହେଇନି ବୋଲି ସେଇଟା ବାହାରେ ଥିଲା, ସେଇଟା ପିନ୍ଧିକି ଯାଇଛି, ଯେଉଁଟା ରାଜି ହେଉନଥିଲା ପିନ୍ଧିବା ପାଇଁ। ମେନ୍ ଜିନିଷ ତାକୁ ସେଇଟା ପ୍ରୋବ୍ଲେମ୍, ସ୍ୱେଟର୍ ଫେଟର୍ କିଛି ପିନ୍ଧେନି। ଏମିତି ତାକୁ ଟି ସାର୍ଟ ଟାଇପ୍ର ଦେଲେ ସେ ପିନ୍ଧିଦେବ, କିଛି ଜାଣିପାରିବନି। ପିନ୍ଧି ଶୀତ ହେଲେ ବି ସେ ଜ୍ୟାକେଟ୍ ସ୍ୱେଟର୍ କିଛି ପିନ୍ଧିବାକୁ ରାଜି ହୁଏନି। ତ ସେମିତି କାଲି ହିଁ ସବୁ ବାହାର ବାହାରି କରିବି ଭାବୁଛି, ଟିକେ ଫ୍ରି ହେଇଗଲେ। ନାଇଁ ଆରେ, କାଲି ତ ସଣ୍ଡେ, କାଲି ତ ଜମା ବାହାର କରିବିନି। କାଲି ସବୁ ଘରେ ରହିବେ। ଘରେ ସବୁ ରହିଲା ମାନେ ଯେଉଁ ଉଦ୍ଧତ ହେଉଛନ୍ତି, ମାଡ଼ ଗୋଡ଼ି ଏକା ଦିନ ସାରା ଚାଲିବ। କାଲି ଜମା ବାହାର କରିବିନି। ମଣ୍ଡେ ଦିନ ସବୁ ସ୍କୁଲ ଗଲା ପରେ ହିଁ ସବୁ ବାହାର କରିବି, କାରଣ ମୁଁ ସବୁ ବକ୍ସ ଭିତରେ ପୂରେଇ ଦେଉଛି। ସେ ବାହାର କଲାବେଳକୁ ୟାଙ୍କୁ ଗୋଟେ ଯେମିତି ନୂଆ ଖେଳନା ଗୋଟେ ମିଳିଗଲା ଭଳିଆ ଡିଆଁ ଡେଇଁ ଏମିତି ସବୁ କରୁଛନ୍ତି। ସେଥିପାଇଁ ଏମାନେ ନଥିବା ଟାଇମ୍ରେ ହିଁ ମୁଁ ସବୁ ଖୋଲାଖୋଲି କରିବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓଟା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ଟେ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।